Hallelujah, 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 glory, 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 glory. ମହିମା ଓ ଗୌରବ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା ପରମେଶ୍ୱର, ତୁମରି ଚରଣ ତଳକୁ ଆଜି ଆସିଅଛି ପିତା। ତୁମରି ଦାସ ଦାସୀ, ତୁମରି ସନ୍ତାନ ସନ୍ତତିମାନଙ୍କର ପ୍ରତ୍ୟେକ ପ୍ରାର୍ଥନାର ରିକ୍ୱେଷ୍ଟକୁ ତୁମରି ଚରଣ ତଳକୁ ଆଣିକି ଆସିଅଛି। ପବିତ୍ର ପିତା ପରମେଶ୍ୱର, ୟୁଟ୍ୟୁବ୍ ମାଧ୍ୟମରେ ପରମେଶ୍ୱର ଯେତେ ଲୋକ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ସମସ୍ତଙ୍କ ଜୀବନରେ ତୁମରି ଅନୁଗ୍ରହ ଓ ତୁମରି ଆଶିଷ ପ୍ରଦାନ କର। ଯେତେ ଲୋକ ପରମେଶ୍ୱର ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି, ସମସ୍ତ ପ୍ରାର୍ଥନାର ଅନୁରୋଧକୁ ପିତା ତୁମରି ହସ୍ତରେ ସମର୍ପଣ କରୁଅଛି। ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଚିନ୍ତାରେ ଅଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଯେଉଁମାନେ ନିରାଶାରେ ଅଛନ୍ତି, ଅନେକ ମାତା ପିତା ନିଜର ସନ୍ତାନମାନଙ୍କର ପାଠପଢ଼ାକୁ ନେଇକି ମଧ୍ୟ ଚିନ୍ତିତ ଅଛନ୍ତି। ଅନେକ ଲୋକ ନିଜର ଜବ୍କୁ ନେଇକି ମଧ୍ୟ ଚିନ୍ତିତ ଅଛନ୍ତି। ଅନେକ ଲୋକ ନିଜର ଗୃହକୁ ତିଆରି କରିବା ପାଇଁ ମଧ୍ୟ ଚିନ୍ତିତ ଅଛନ୍ତି। ଅନେକ ସନ୍ତାନମାନେ ତାଙ୍କର ପ୍ୟାରେଣ୍ଟସର ଦୁଃଖ କଷ୍ଟକୁ, ରୋଗ ବ୍ୟାଧିକୁ ନ ଦେଖିପାରି ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି। ହେ ପବିତ୍ର ପିତା ପରମେଶ୍ୱର, ତୁମେ ଅନ୍ତର୍ଯାମୀ ରାଜାମାନଙ୍କର ରାଜା ଅଟ, ତୁମେ ପ୍ରଭୁମାନଙ୍କ ପ୍ରଭୁ ଅଟ, ତୁମେ ଅନ୍ତରକୁ ଦେଖିବାର ପରମେଶ୍ୱର ଅଟ। ହେ ପବିତ୍ର ପିତା ପରମେଶ୍ୱର, ଆମେ ମନୁଷ୍ୟମାନେ ଡାକ୍ତରଙ୍କ ପାଖକୁ ଗୋଟେ ପରେ ଗୋଟେ ଯାଇଥାଉ, ହେଲେ ପିତା ତୁମେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟ। ଆମେ ସମସ୍ତେ ଏକା ସହିତ ତୁମରି ଚରଣ ତଳକୁ ଆସିଅଛୁ, ଆଉ ଏହା ତୁମ ପାଇଁ କୌଣସି ପ୍ରକାରେ ଅସମ୍ଭବ ନୁହେଁ। ଯୀଶୁଙ୍କ ନାମରେ ପ୍ରତ୍ୟେକ କାର୍ଯ୍ୟ ସମ୍ଭବ। ଆଉ ତୁମେ ସମସ୍ତଙ୍କୁ ତୁମରି ପବିତ୍ର ହସ୍ତରେ ଛୁଇଁକି ସମସ୍ତଙ୍କର ଦୁଃଖ କଷ୍ଟ, ନିରାଶା, ଚିନ୍ତା, ବାଧା ବିଘ୍ନ ପ୍ରତ୍ୟେକ ଜିନିଷକୁ ଯୀଶୁଙ୍କ ନାମରେ ତୁମେ ଦୂର କର ପିତା। ଆମେ ଭିକ୍ଷା ମାଗୁଅଛୁ, ଆମେ ଅନୁରୋଧ କରୁଅଛୁ, ତୁମରି ଚରଣ ତଳରେ ପ୍ରାର୍ଥନା କରୁଅଛୁ ପିତା। ହେ ପବିତ୍ର ପିତା ପରମେଶ୍ୱର, ଯେଉଁ ମଣିଷ ପିତା ଏ ଜଗତରେ ହାରି ଯାଇଥାଏ, ଥକି ଯାଇଥାଏ, ନିରାଶ ହୋଇଯାଇଥାଏ, ଆଉ ଚିନ୍ତିତରେ କୌଣସି ରାସ୍ତା ଯେବେ ଦେଖି ନ ପାରିଥାଏ, ସେତେବେଳେ ଏକମାତ୍ର ରାସ୍ତା ତୁମେ ଅଟ। ହାଲେଲୁୟା। କାରଣ ପିତା ପରମେଶ୍ୱର, ଯେଉଁ ମନୁଷ୍ୟ ଅନ୍ଧକାରରେ ରହିକି ତାକୁ କୌଣସି ପଥ ଦିଶେ ନାହିଁ, ସେହି ମନୁଷ୍ୟର ଜୀବନରେ ତୁମେ ପ୍ରବେଶ କରିଥାଅ ଆଉ ତାକୁ ପଥ ଦେଖାଇଥାଅ। ଯେଉଁ ମନୁଷ୍ୟ ତା ଜୀବନରେ ରୋଶନୀ ଓ ଆଲୋକ ଦେଖିପାରେ ନାହିଁ, ତାର ଜୀବନରେ ତୁମେ ପ୍ରବେଶ କରିକି ତାକୁ ଆଲୁଅର ପଥ ଓ ରୋଶନୀର ପଥ ତାକୁ ଦେଖାଇଥାଅ। ହେ ପବିତ୍ର ପିତା ପରମେଶ୍ୱର, ତୁମେ ଦୁଃଖହାରୀ ପରମେଶ୍ୱର ଅଟ, ତୁମେ ନିରାଶାକୁ ଦୂର କରିକି ଆଶା ପ୍ରଦାନ କରିବାର ପରମେଶ୍ୱର ଅଟ। ସେଥିପାଇଁ ଆମେ ସମସ୍ତେ ଆଶା ଓ ଆକାଂକ୍ଷା ନେଇକି ତୁମରି ଚରଣ ତଳକୁ ଆସିଅଛୁ। ତୁମେ ଆମ୍ଭମାନଙ୍କ ପ୍ରତି ଦୟାବନ୍ତ ଓ କୃପାବନ୍ତ ହୁଅ। ଯେଉଁ ନୂତନ ବର୍ଷ ଆମ୍ଭମାନଙ୍କ ଜୀବନରେ ତୁମେ ଦେଉଅଛ ପିତା, ସେହି ନୂତନ ବର୍ଷ ଆମ୍ଭମାନଙ୍କ ଜୀବନରେ ଗୋଟିଏ ଉନ୍ନତିର ବର୍ଷ ହଉ, ଗୋଟିଏ ଯେପରିକି ପିତା ଆମେ ଉନ୍ନତି ଓ ବରକତ ପାଇକି ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେବୁ। ଅନେକ ଲୋକଙ୍କ ମଧ୍ୟରେ ଛିଡ଼ା ହୋଇକି ତୁମରି ସାକ୍ଷ୍ୟ ଦେବୁ ପିତା, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ଜଗତର ମନୁଷ୍ୟମାନଙ୍କର ପାଖରେ କୌଣସି କାର୍ଯ୍ୟ କରିବାର ଅସମ୍ଭବ ହୋଇଯାଇଥାଏ ପିତା, ସେହି କାର୍ଯ୍ୟ ତୁମେ କରିକି ଦେଖାଇବାର ପରମେଶ୍ୱର ଅଟ। ଯେଉଁ ମା ବାପା ନିଜର ସନ୍ତାନମାନଙ୍କ ପାଇଁ ଚିନ୍ତିତ ଅଛନ୍ତି ଭଲ ପାଠ ପଢ଼ିବା ପାଇଁ, ଆଗାମୀ ଦିନରେ ତାଙ୍କର ଫ୍ୟୁଚରକୁ ଗଢ଼ିବା ପାଇଁ, ହେ ପରମେଶ୍ୱର, ସେହି ସନ୍ତାନମାନଙ୍କୁ ତୁମରି ହସ୍ତରେ ବିଶେଷ କରି ମୁଁ ସମର୍ପଣ କରୁଅଛି ପିତା। କାରଣ ଏମାନେ ତୁମର ନ୍ୟୁ ପିଢ଼ି ଅଟନ୍ତି, ନ୍ୟୁ ଜେନେରେସନ୍ ଅଟନ୍ତି। ଏମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ତୁମରି ଅନୁଗ୍ରହ ଆଶିଷ ପ୍ରଦାନ କର, ବ୍ରେନ୍ ପାୱାରକୁ ବଢ଼ାଅ, ତାଙ୍କ ପାଠପଢ଼ାରେ ହାର୍ଡ଼ୱାର୍କିଂ ହେବା ପାଇଁ ତୁମେ।
ସାହାଯ୍ୟ କର। ତୁମରି ସ୍ୱର୍ଗୀୟ ଶକ୍ତି ସେ ସନ୍ତାନମାନଙ୍କ ଜୀବନରେ ତୁମେ ପ୍ରଦାନ କର। ହେ ପବିତ୍ର ପିତା ପରମେଶ୍ୱର, ଯେପରି ପରମେଶ୍ୱର ଏମାନେ ଭଲ ଭାବରେ ପାଠ ପଢ଼ିକି ନିଜର ଭବିଷ୍ୟତକୁ ଗଢ଼ି ପାରିବେ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ତୁମର ଆତ୍ମିକ ଜ୍ଞାନ ସେମାନଙ୍କ ଜୀବନରେ ପ୍ରଦାନ କର। ସର୍ବପ୍ରଥମରେ ଏହି ସନ୍ତାନମାନେ ତୁମକୁ ଭୟ ମାନିବେ, ତୁମ ଉପରେ ବିଶ୍ୱାସ ଓ ଭରସା କରିବେ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା, ଧନ୍ୟବାଦ ପରମେଶ୍ୱର। ସେହି ପ୍ୟାରେଣ୍ଟସ୍ ମାନେ ଅଚିନ୍ତା ହେବେ ତାଙ୍କର ପୁଅ ଆଉ ଝିଅକୁ ପଢ଼ିବାର ଦେଖିକି ପିତା, ଆଉ ତୁମରି ମହାନ ନାମରେ ଧନ୍ୟବାଦ ଦେବେ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଯେଉଁ ଲୋକମାନେ ଗୃହ ତିଆରି କରୁଅଛନ୍ତି ପିତା, ତୁମରି ବାକ୍ୟରେ ଲେଖାଯାଇଅଛି, ଯେଉଁ ଗୃହ ପିତା ନ ବନାନ୍ତି ସେହି ଗୃହ ଯଦି ମଣିଷ ବନାଇଥାନ୍ତି ତାହେଲେ ତାହାର କିଛି ମୂଲ୍ୟ ନାହିଁ ବୋଲି କହିଅଛ। ହେ ପବିତ୍ର ପିତା ପରମେଶ୍ୱର, ସେହି ଗୃହକୁ ତୁମେ ଗଢ଼ୁଅଛ। ହେ ପିତା, ସେହି ଗୃହକୁ ତୁମେ ଗଢ଼ିକି ଷ୍ଟ୍ରଙ୍ଗ କରୁଅଛ। ସେହି ଗୃହରେ ତୁମରି ମହିମା ପାଉ, ତୁମରି ଦୟା ତୁମରି କରୁଣା ସେହି ଗୃହରେ ଆସୁ, ତୁମରି ଗୌରବ ହଉ, ତୁମରି ନାମ ଜୟ ଜୟକାର ହଉ ପିତା ପରମେଶ୍ୱର। ହେ ରାଜାମାନଙ୍କର ରାଜା, ତୁମେ ସେମାନଙ୍କର ସାମର୍ଥ୍ୟ ଦିଅ, ସେମାନଙ୍କୁ ଶକ୍ତି ଦିଅ, ସେମାନଙ୍କୁ ଅର୍ଥ ଦିଅ ପିତା, ଯେପରି ଗୃହକୁ ରେଡ଼ି କରିପାରିବେ, ଠିକ୍ ସମୟରେ ରେଡ଼ି କରିକି ପିତା ସେହି ଗୃହରେ ବାସ କରିବେ, ସେହି ଗୃହରେ ତୁମର ସେହି ସ୍ତୁତି ଆରାଧନା ଓ କୀର୍ତ୍ତନ କରିବେ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଅନେକ ଲୋକ ଆହୁରି ଅନେକ ଅନେକ ପ୍ରକାରର ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି ପିତା। ହେ ପରମେଶ୍ୱର, ଆମେ ମୁଖରୁ ନ କହିଲେ ହେ ତୁମେ ପରମେଶ୍ୱର ଜାଣିବାର ପରମେଶ୍ୱର ଅଟ। ଆମେ ନ କହିବା ଆଗରୁ ତୁମେ ସବୁ କିଛି ଜାଣିଥିବାର ପରମେଶ୍ୱର ଅଟ। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଅନେକ ଲୋକ ନିଜର ପରିବାରରେ ପରମେଶ୍ୱର ହାହାକାର ଚାଲୁଅଛି, କଲିକଜ୍ଜା ଚାଲୁଅଛି, ଅଶାନ୍ତି ଚାଲୁଅଛି ବୋଲିକି କହୁଅଛନ୍ତି, ରୋଗ ଓ ଦୁଃଖ ଓ ନିରାଶାରେ ରହିଅଛୁ ବୋଲିକି କହୁଅଛନ୍ତି। ହେ ପରମେଶ୍ୱର, ଏହି ପରିବାରମାନଙ୍କୁ ତୁମରି ହସ୍ତରେ ମୁଁ ସମର୍ପଣ କରୁଅଛି। ଏହି ପରିବାରମାନଙ୍କରେ ଶୈତାନର କାର୍ଯ୍ୟ ହେଉଅଛି ପିତା, ଏହି ଶୈତାନକୁ ଯୀଶୁଙ୍କ ନାମରେ ସେହି ପରିବାରରୁ ତୁମେ ବାହାର କର ପିତା, କାରଣ ଏହି ଶୈତାନ ତୁମ ପାଖକୁ ଆସିବା ପାଇଁ ଏମାନଙ୍କୁ ରୋକୁଅଛି। ହେ ପବିତ୍ର ପିତା ପରମେଶ୍ୱର, କାରଣ ଶୈତାନ ଚାହିଁଥାଏ ତୁମରି ଚରଣ ତଳକୁ ତୁମରି ଦାସମାନଙ୍କୁ ନ ଆଣିବା ପାଇଁ। ହେ ପବିତ୍ର ପିତା ପରମେଶ୍ୱର, ସେଥିପାଇଁ ସେହି ଶୈତାନର ରୁକାବଟକୁ, ପ୍ରତ୍ୟେକ ବନ୍ଧନକୁ ଯୀଶୁଙ୍କ ନାମରେ ତୁମେ ଦୂର କର। ଆଉ ସେହି ଯେଉଁ ଯେଉଁ ପରିବାରରେ ଅଶାନ୍ତି ଅଛି ପିତା, ସେହି ପରିବାରରେ ତୁମରି ଶାନ୍ତି, ତୁମରି ଦୟା, କରୁଣା, ଅନୁଗ୍ରହ ସଦା ସର୍ବଦା ବର୍ତ୍ତାଇ ରଖ। ସେହି ଶୈତାନର କାର୍ଯ୍ୟରେ ସେହି ପରିବାରରେ ଅନ୍ଧକାର ଚାଲିଅଛି ପିତା, ସେହି ଅନ୍ଧକାରକୁ ଦୂର କରିକି ତୁମର ଆଲୋକ ଓ ରୋଶନୀ ପ୍ରଦାନ କର। ହାଲେଲୁୟା ପବିତ୍ର ପରମେଶ୍ୱର, କାରଣ ଯେଉଁମାନେ ତୁମକୁ ଜାଣନ୍ତି, ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି, ସେମାନେ ଆଲୋକର ସନ୍ତାନମାନେ ଅଟନ୍ତି। ଆଉ ଆଲୋକର ସନ୍ତାନ ପାଖରେ ଶୈତାନ ଅନ୍ଧକାରର କୌଣସି ସ୍ଥାନ ନାହିଁ ପିତା। ହାଲେଲୁୟା, ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଆଗାମୀ ଦିନରେ ପରମେଶ୍ୱର ଯେଉଁ ନୂତନ ବର୍ଷ ତୁମେ ସମସ୍ତଙ୍କ ଜୀବନରେ ଆଣୁଅଛ ପିତା, ଯେଉଁମାନେ ଚାକିରି କରିବା ପାଇଁ ଗୋଲ ସର୍କଲ ରଖିଅଛନ୍ତି, ଯେଉଁମାନେ ଏକ୍ଜାମରେ ସକ୍ସେସ୍ ହେବା ପାଇଁ ଗୋଲ ସର୍କଲ ରଖିଅଛନ୍ତି ପିତା, ସେମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ଆଉ ମୁଁ ନିଜେ ମଧ୍ୟ ତୁମରି ହସ୍ତରେ ସମର୍ପଣ ହେଉଅଛି ପିତା। ମୋ ମଧ୍ୟ ଏକ୍ଜାମ ଆସୁଅଛି, ସମସ୍ତଙ୍କ ସହିତ ମୋ ଜୀବନରେ ମଧ୍ୟ ତୁମେ ଅନୁଗ୍ରହ ଓ ଆଶିଷ ପ୍ରଦାନ କର, ଯେପରିକି ପିତା ପରମେଶ୍ୱର ଆମେ ସମସ୍ତେ ଆମର ନିଜ ନିଜ କାର୍ଯ୍ୟରେ, ନିଜ ନିଜ ଗୋଲ ସର୍କଲରେ ସକ୍ସେସ୍ ହୋଇକି ତୁମରି ମହାନ ନାମରେ ଧନ୍ୟବାଦ ଦେବୁ, ତୁମରି ନାମକୁ ଉଚ୍ଚ କରିବୁ, ଅନେକ ଲୋକଙ୍କ ସମ୍ମୁଖରେ ଠିଆ ହୋଇକି ତୁମ ବିଷୟରେ ସାକ୍ଷ୍ୟ ଦେବୁ, ତୁମରି ଜୟ ଜୟକାର କରିବୁ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଆମମାନଙ୍କର ଅନ୍ତରରେ ତୁମେ ବାସ କର, ଆମମାନଙ୍କର ଅନ୍ତରରେ ତୁମେ କଥା କୁହ, ଆମମାନଙ୍କ ବ୍ରେନ୍ ପାୱାରକୁ ତୁମେ ବଢ଼ାଅ ପିତା। ହାର୍ଡ ୱାର୍କିଂ କରିବା ପାଇଁ ତୁମେ ଆମମାନଙ୍କୁ ଶକ୍ତି ପ୍ରଦାନ କର। ଥଣ୍ଡା ଜନିତ କୌଣସି ସୁସ୍ଥି ଲାପରବାହୀ ନ ଆସୁ ପିତା, କୌଣସି ପ୍ରକାରେ ପରମେଶ୍ୱର ଆମେ ଯେପରି ପାଠ ପଢ଼ାକୁ ନ ଛାଡ଼ି ପାରିବୁ ପରମେଶ୍ୱର, ଆମେ ଯେପରି ହାର୍ଡ ୱାର୍କିଂ କରିକି ଆମର ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସରକୁ ସଠିକ୍ ଭାବରେ ଦେବା ପାଇଁ ଆମେ ପ୍ରିପେୟାରିଂ କରିପାରିବୁ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଏହି ପ୍ରକାର ମାନସିକ ଶକ୍ତି ତୁମେ ପ୍ରଦାନ କର ପିତା, ଯେପରି ଆମେ ଯାହା କିଛି ବି ପଢ଼ିବୁ ତାହା ମନରେ ରଖିପାରିବୁ, ନିଜ ହୃଦୟରେ ରହିବ ପିତା। ଆଉ ଯେଉଁଦିନ ସେହି ଏକ୍ଜାମ୍ ହେବ ପିତା, ଯେକୌଣସି ପ୍ରକାରର କ୍ୱେଶ୍ଚେନ୍ ଆସୁ ପିତା, ସେହି କ୍ୱେଶ୍ଚେନ୍ର ଏନ୍ସାରକୁ ଆମେ ଯୀଶୁଙ୍କ ନାମରେ ସଠିକ୍ ଭାବରେ ଦେଇପାରିବୁ ପିତା। ଆଉ ନିଜର ଏକ୍ଜାମ୍ର ରିଜଲ୍ଟରେ ଟପ୍ ମାର୍କ ରଖିପାରିବୁ, ଟପ୍ ର୍ୟାଙ୍କ ରଖିବୁ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ପିତା ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ ତୁମେ ଆମର ସାହାଯ୍ୟକାରୀ ପିତା ପରମେଶ୍ୱର ଅଟ। ତୁମେ ଆମମାନଙ୍କୁ ସାହାଯ୍ୟ କରିବ, ତୁମରି ଶକ୍ତି ଆମମାନଙ୍କୁ ପ୍ରଦାନ କରିବ, କାରଣ ବାକ୍ୟରେ ଲେଖାଯାଇଅଛି ଯେ ଯୀଶୁ ମୋହର ସାହାଯ୍ୟକାରୀ ଅଟନ୍ତି ଆଉ ତାହାଙ୍କ ସାହାଯ୍ୟରେ ମୁଁ ପ୍ରତ୍ୟେକ କାର୍ଯ୍ୟ କରିପାରେ ବୋଲି। Hallelujah, hallelujah. ଆମେ ବିଶ୍ୱାସ କରୁଅଛୁ ପିତା, ତୁମେ ଆମକୁ ସାହାଯ୍ୟ କରିବ ଆଉ ଆମେ ସେହି କାର୍ଯ୍ୟରେ ସଫଳ ହେବୁ, ଆମେ ସେହି ଏକ୍ଜାମରେ ସକ୍ସେସ୍ ପାଇବୁ ପିତା। ଶୈତାନ ଶତ୍ରୁ ଯେଉଁ ପ୍ରକାରେ ଆମକୁ ହସିକି ମଜାକ ଉଡ଼ାଇଥାଏ ପିତା ପରମେଶ୍ୱର, ତାହା ଯେପରି ତାର ମୁଖ ବନ୍ଦ ହେବ, ରିଜଲ୍ଟକୁ ଶୁଣିକି ଶୈତାନର ମୁଖ ବନ୍ଦ ହେବ, ତାର ମୁଣ୍ଡ ତଳକୁ ନଇବ ପିତା ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। Hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଆମର ପ୍ରତ୍ୟେକ କାର୍ଯ୍ୟରେ ତୁମେ ସାହାଯ୍ୟ କରିବାର ପରମେଶ୍ୱର ଅଟ। ଆମକୁ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ଓ ବରକତ ଦେବାର ପରମେଶ୍ୱର ଅଟ। ତୁମେ ଜୀବିତ ପିତା ପରମେଶ୍ୱର ଅଟ। ତୁମେ ଦୟାକାରୀ ପରମେଶ୍ୱର ଅଟ। ତୁମେ ସାହାଯ୍ୟକାରୀ ପରମେଶ୍ୱର ଅଟ। ତୁମେ ଅସମ୍ଭବକୁ ସମ୍ଭବ କରିକି ଦେଖାଇବାର ପରମେଶ୍ୱର ଅଟ। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର। ଏହି ସମସ୍ତ ଏକ୍ଜାମ ମାନେ ପିତା ଭବିଷ୍ୟତର ଗୋଟିଏ ରାସ୍ତା ଅଟେ ପିତା ପରମେଶ୍ୱର। ଆଉ ଏହି ରାସ୍ତା ଯଦି ପାରି କରିକି ତୁମରି ଦାସ ଦାସୀମାନେ ଆଗକୁ ବଢ଼ନ୍ତି, ତାହେଲେ ନିଜର ନିଜର ଭବିଷ୍ୟତକୁ ସେମାନେ ଗଢ଼ିବେ ଯୀଶୁଙ୍କ ନାମରେ। ଆଉ ଆମେ ବିଶ୍ୱାସ କରୁ ତୁମେ ମଧ୍ୟ ପରମେଶ୍ୱର ଆମ ସମସ୍ତଙ୍କ ପାଇଁ ଗୋଟିଏ ଫ୍ୟୁଚର ବନାଇକି ରଖିଅଛ ପିତା, ଆମର ଭବିଷ୍ୟତକୁ ତୁମେ ଗଢ଼ିକି ରଖିଅଛ। ବାକିଆ ପରମେଶ୍ୱର, ସେହି ସମୟ ଯେତେବେଳେ ଆସିବ, ସେହି ସମୟରେ ଆମର ହସ୍ତରେ ତୁମେ ସେହି ଭବିଷ୍ୟତକୁ ଆମ ହସ୍ତରେ ତୁମେ ସମର୍ପଣ କରିଦେବ। ଆମେ ବିଶ୍ୱାସ କରୁଅଛୁ। ଓ ହାଲେଲୁୟା, ହାଲେଲୁୟା। ପିତା, ଆମେ ବିଶ୍ୱାସ କରୁ ତୁମରି ପବିତ୍ର ଆତ୍ମା ମାନଙ୍କୁ କହୁଅଛି, ତୁମରି ପବିତ୍ର ଆତ୍ମା ମାନଙ୍କର ହୃଦୟକୁ ଛୁଁଅଛି ପିତା ପରମେଶ୍ୱର, ଯେ ଆମେ ବିଶ୍ୱାସ କରୁଅଛୁ ପିତା, ତୁମେ ସେହି କାର୍ଯ୍ୟ ମାନଙ୍କ ଜୀବନରେ କରୁଅଛ। ଓ ହାଲେଲୁୟା, ଗ୍ଲୋରି। ପିତା ପରମେଶ୍ୱର, ଆଉ ଥରେ ସମସ୍ତ ପ୍ରାର୍ଥନାକୁ ତୁମରି ହସ୍ତରେ ସମର୍ପଣ କଲି, ସମସ୍ତଙ୍କ ପରିବାରକୁ ତୁମରି ହସ୍ତରେ ସମର୍ପଣ କଲି। ଯେଉଁ ପରିବାରରେ ଅଶାନ୍ତି ଅଛି, ଯେଉଁ ପରିବାରରେ ଦୁଃଖ ଓ କଷ୍ଟ ଅଛି, ରୋଗ ବ୍ୟାଧି ଅଛି ପିତା, ସଦା ସର୍ବଦା ଚିନ୍ତାରେ ଲାଗି ରହିଅଛନ୍ତି, ଯେଉଁ ପରିବାରରେ କଳହ ଝଗଡ଼ା ଚାଲିଅଛି ପିତା, ସମସ୍ତ ପରିବାରକୁ ତୁମରି ହସ୍ତରେ ସମର୍ପଣ କରୁଅଛି। ଏହି ସମସ୍ତ ପରିବାରରେ ତୁମରି ପବିତ୍ର ଆତ୍ମାକୁ ବର୍ତ୍ତାଅ। ସମସ୍ତ ପରିବାରରେ ତୁମରି ଶାନ୍ତି, ତୁମରି ଦୟା ଓ କରୁଣା, ତୁମରି ମୁକ୍ତି, ତୁମରି ଉଦ୍ଧାର ସଦା ସର୍ବଦା ବର୍ତ୍ତାଇ ରଖ ପିତା। ଆଉ ବିଶେଷ କରି ପିତା, ଏହି ଯେଉଁ ତୁମରି ଜନ୍ମଦିନ ଆସୁଅଛି ପିତା, 2000 ବର୍ଷ ପୂର୍ବେ ପିତା ତୁମରି ସେହି ଗୋଟିଏ ମାତ୍ର ପୁତ୍ରକୁ ଆମମାନଙ୍କର ଉଦ୍ଧାର ପାଇଁ ଏ ଜଗତକୁ ପଠାଇଥିଲ। ହେଲେ ପିତା ପରମେଶ୍ୱର, ଆମେ ଚାହୁଁଅଛୁ ପିତା ପରମେଶ୍ୱର, ଏହି ବର୍ଷ ତୁମେ ଆମ୍ଭମାନଙ୍କର ହୃଦୟରେ ଜନ୍ମ ନିଅ ବୋଲିକି। କାରଣ ପିତା ପରମେଶ୍ୱର, ଯେତେବେଳେ ତୁମେ ଆମମାନଙ୍କର ଜୀବନରେ ଆମର ହୃଦୟରେ ଜନ୍ମ ନେଇଥାଅ ପିତା, ଆମର ଅନ୍ଧକାର ଆମମାନଙ୍କର ଜୀବନରୁ ଚାଲିଯିବ ଆଉ ରଶ୍ମି ଆମମାନଙ୍କ ଜୀବନରେ ପଦାର୍ପଣ କରିବ। ତୁମରି ଅନୁଗ୍ରହ ଓ ଆଶିଷ ଆମମାନଙ୍କର ଜୀବନରେ ଆସିବ, ଆମ୍ଭମାନଙ୍କର ଜୀବନ ପରିବର୍ତ୍ତନ ହୋଇଯିବ ପିତା। ଆଉ ଆମେ ଯାହା ଚାହିଁବୁ ତୁମରି ଇଚ୍ଛା ଆମମାନଙ୍କର ଜୀବନରେ ପୂର୍ଣ୍ଣ ହେବ ଆଉ ଆମେ ମଧ୍ୟ ତାହା ସବୁ କିଛି କରିପାରିବୁ। ହାଲେଲୁୟା, ହାଲେଲୁୟା। ଯୀଶୁଙ୍କ ନାମରେ ଏହି ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ, ଆମେ ବିଶ୍ୱାସ କରୁଅଛୁ। ଓ ଗ୍ଲୋରି ଟୁ ଗଡ୍। Hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ମୋର ପ୍ରାର୍ଥନାକୁ ତୁମେ ଶୁଣିଲ ଆଉ ସମସ୍ତ ପ୍ରାର୍ଥନାର ଉତ୍ତର ତୁମେ ଦେଇଅଛ ବୋଲି ବିଶ୍ୱାସ କରି ଯେତେ ଲୋକ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ସମସ୍ତଙ୍କ ଜୀବନରେ ତୁମରି ଅନୁଗ୍ରହ, ତୁମରି ଆଶିଷ, ଦୟା ଓ କରୁଣା ଅନନ୍ତ କାଳ ସ୍ଥାୟୀ ବର୍ତ୍ତାଇ ରଖିଅଛ ବୋଲି ବିଶ୍ୱାସ କରି ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।